ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 1, ଶୁକ୍ରବାର। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅବଧି। ଆଉ 5 ବର୍ଷ ମାଗଣା ଚାଉଳ ପାଇବେ ହିତାଧିକାରୀ। ଉପକୃତ ହେବେ 81 କୋଟିରୁ ଅଧିକ ଲୋକେ। ଦେଶରେ କେହି ବି ଜଣେ ଯେମିତି ଭୋକିଲା ରହିବେ ନାହିଁ, ପ୍ରତି ଗରିବ ପରିବାର ମାଗଣାରେ ପାଇବେ ଚାଉଳ ଓ ଗହମ। ଏହି ଲକ୍ଷ୍ୟ ନେଇ କେନ୍ଦ୍ରର ମୋଦି ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ଶେଷ ହେବା ଆଗରୁ ପୁଣି 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। 2024 ନିର୍ବାଚନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ ଆହୁରି 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ନୌସେନାକୁ ମିଳିବ ଆଉ ଏକ ବିମାନବାହୀ ଯୁଦ୍ଧପୋତ। ଚୀନର ମୁକାବିଲା ପାଇଁ ସମୁଦ୍ରରେ ନିଜର ଶକ୍ତି ବଢ଼ାଉଛି ଭାରତ। ଏବେ ଭାରତୀୟ ନୌସେନାକୁ ଆଉ ଏକ ବିମାନବାହୀ ଯୁଦ୍ଧପୋତ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସିରେ ଏନେଇ ନିଷ୍ପତ୍ତି ନିଆଯିବ। ଭାରତୀୟ ନୌସେନା ପାଖରେ ପୂର୍ବରୁ ଦୁଇଟି ବିମାନବାହୀ ଜାହାଜ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ରହିଛି। 40,000 କୋଟି ଟଙ୍କା ବ୍ୟୟରେ ଏହି ନୂଆ ବିମାନବାହୀ ଜାହାଜ ନିର୍ମାଣ କରାଯିବ। 45,000 ଟନ୍ ଓଜନର ଏହି ବିମାନବାହୀ ଜାହାଜ କୋଚିନ୍ ସିପୟାର୍ଡରେ ନିର୍ମାଣ ହେବ। ଏଥିରେ ପ୍ରାୟ 28ଟି ଲଢ଼ୁଆ ବିମାନ ଓ ହେଲିକପ୍ଟର ମୁତୟନ କରାଯାଇପାରିବ। ପରବର୍ତ୍ତୀ ଖବର, 3ରେ ବାତ୍ୟା, 4ରେ ଉପକୂଳ ଛୁଇଁବ, ଜାଣନ୍ତୁ କେଉଁଠି କରିବ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଦେଲା ପାଣିପାଗ ବିଭାଗ। ଆସନ୍ତା ମାସ ଡିସେମ୍ବର 3 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। 3 ତାରିଖ ସୁଦ୍ଧା ବାତ୍ୟା ସୃଷ୍ଟି ହୋଇ 4 ତାରିଖ ସକାଳେ ଉପକୂଳ ଛୁଇଁପାରେ। ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବା ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ବାତ୍ୟା ସମ୍ପର୍କରେ ଏକ୍ସରେ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସୁଦୃଶ୍ୟ ଲଘୁଚାପଟି 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ 3 ତାରିଖ ଦିନ ବାତ୍ୟାରେ ରୂପାନ୍ତରଣ ସମ୍ଭାବନା ରହିଥିବା ସୂଚନା ଦେଇଛି। ସୋସିଆଲ ମିଡିଆ ଏକ୍ସରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା ରହିଛି କି 24 ଘଣ୍ଟା ମଧ୍ୟରେ ଅବପାତ ଏବଂ 3 ତାରିଖ ବେଳକୁ ବାତ୍ୟା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ସୁଦୃଶ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ 3 ତାରିଖ ବେଳକୁ ଏକ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ପାହାନ୍ତିଆ ବେଳକୁ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ନଦୀ ଗର୍ଭ ଜଳାଶୟ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, 86.25 କୋଟି ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଦୁଇଟି ନଦୀ ଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପ୍ରକଳ୍ପ ଦୁଇଟି ହେଉଛି କଳାହାଣ୍ଡି ଜିଲ୍ଲା ମୁରଲୀଜୋର ଉପରେ ମୁରଲୀଝର ନଦୀ ଗର୍ଭ ଜଳାଶୟ ପ୍ରକଳ୍ପ ଏବଂ ମୟୂରଭଞ୍ଜ ଗଙ୍ଗାହର ନଦୀ ଉପରେ ଦାମୋଦରପୁର ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ଏହି ଦୁଇଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ସମୁଦାୟ 86.25 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ କଳାହାଣ୍ଡି ମୁରଲୀଝର ପ୍ରକଳ୍ପ ପାଇଁ 41.25 କୋଟି, ମୟୂରଭଞ୍ଜ ଦାମୋଦରପୁର ପ୍ରକଳ୍ପ ପାଇଁ 45 କୋଟି ଟଙ୍କା ମଞ୍ଜୁର ହୋଇଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ କଳାହାଣ୍ଡି ଓ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ ଏବଂ ଜନସାଧାରଣଙ୍କଠାରୁ ବିଭିନ୍ନ ପ୍ରକଳ୍ପ ପାଇଁ ପ୍ରସ୍ତାବ ଗ୍ରହଣ କରିଥିଲେ। ଲୋକଙ୍କ ପ୍ରସ୍ତାବ ଅନୁଯାୟୀ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଦିଗ୍ଦର୍ଶନ ଦେଲେ ନବୀନ, ସ୍ୱାସ୍ଥ୍ୟ ସେବାରେ ଯୋଗ ଦେଲେ 3732 ନର୍ସିଂ ଅଫିସର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନବନିଯୁକ୍ତ ନର୍ସିଂ ଅଫିସର ପଣ୍ଡିତ ଗୋପବନ୍ଧୁ ଦାସ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଓ ମଦର ଟେରେସାଙ୍କ ପରି ସେବାର ପ୍ରତିମୂର୍ତ୍ତିମାନଙ୍କ ଆଦର୍ଶକୁ ଅନୁସରଣ କରନ୍ତୁ। ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗତକାଲି 3732 ଜଣ ନର୍ସିଂ ଅଫିସର ଯୋଗ ଦେଇଛନ୍ତି। ଏଥିପାଇଁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ଏକ ନିଯୁକ୍ତି ପର୍ବର ଆୟୋଜନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ଭାବେ ଯୋଗ ଦେଇଥିବା ନର୍ସିଂ ଅଫିସରଙ୍କୁ ମାର୍ଗଦର୍ଶନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନବନିଯୁକ୍ତ ନର୍ସିଂ ଅଫିସର ପଣ୍ଡିତ ଗୋପବନ୍ଧୁ ଦାସ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଓ ମଦର ଟେରେସାଙ୍କ ପରି ସେବାର ପ୍ରତିମୂର୍ତ୍ତିମାନଙ୍କ ଆଦର୍ଶକୁ ଅନୁସରଣ କରନ୍ତୁ। ନିସ୍ୱାର୍ଥପର ଭାବେ ନିଷ୍ଠାର ସହ ସେବାର ଏହି ମୂର୍ତ୍ତିମନ୍ତ ପ୍ରତୀକଙ୍କମାନଙ୍କ ଆଦର୍ଶରେ କାମ କଲେ ନିଜ ପାଇଁ ସେମାନେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ପ୍ରତି ଜୀବନ ମୂଲ୍ୟବାନ ଆମ ସ୍ୱାସ୍ଥ୍ୟ ସେବାର ମୂଳମନ୍ତ୍ର। ଏହି ଆଦର୍ଶ ନେଇ ଆମେ କାମ କରୁଛୁ। ରୋଗୀ ସେବା ପରି ଏକ ମହାନ ସେବାରେ ଯୋଗ ଦେଇଥିବାରୁ ନୂଆ ଅଧିକାରୀମାନଙ୍କୁ ଓ ସେମାନଙ୍କ ପରିବାରକୁ ସେ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଲିଥିୟମ ଟାଇଟାନିୟମ ପାଇଁ 20 ଖଣିର ନିଲାମ ଆରମ୍ଭ, ତାଲିକାରେ ଓଡ଼ିଶାର ଖଣି। ଲିଥିୟମ, କୋବାଲ୍ଟ ଏବଂ ଟାଇଟାନିୟମ ଭଳି ଖଣିଜ ପଦାର୍ଥ ଯୋଗାଣରେ ରହିଥିବା ଅଭାବକୁ ଦୂର କରିବା ଲାଗି କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ଖଣିଜର ନିଲାମ ଆରମ୍ଭ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ମୋଟ 20ଟି ଖଣି ନିଲାମ କରାଯିବ। ତାହାର ମିଳିତ ମୂଲ୍ୟ 45,000 କୋଟି ଟଙ୍କା ହେବ ବୋଲି କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ଉତ୍ତରପ୍ରଦେଶ, ଗୁଜୁରାଟ, ଝାଡ଼ଖଣ୍ଡ, ବିହାର, ଓଡ଼ିଶା, ତାମିଲନାଡୁ, ଛତିଶଗଡ଼ ଓ ଜାମ୍ମୁ କାଶ୍ମୀରରେ ଏହି 20ଟି ଖଣି ରହିଛି। ସେଥିମଧ୍ୟରୁ 16ଟି ଖଣି ପାଇଁ କମ୍ପୋଜାଇଟ୍ ଲାଇସେନ୍ସ ପ୍ରଦାନ କରାଯିବ। ଅବଶିଷ୍ଟ ଚାରିଟି ଖଣି ପାଇଁ ଖଣି ଲାଇସେନ୍ସ ପ୍ରଦାନ କରାଯିବ। କମ୍ପୋଜିଟ୍ ଲାଇସେନ୍ସ ଅଧୀନରେ ଅନୁସନ୍ଧାନକୁ ଅନୁମତି ଦିଆଯାଇଛି। ସର୍ବାଧିକ ରୟାଲ୍ଟି ହାର ଆଧାରରେ ବିଜେତା ସଂସ୍ଥା ଚୟନ କରାଯିବ। ଆଜିଠାରୁ ଟେଣ୍ଡର କାଗଜପତ୍ର ବିକ୍ରି ଆରମ୍ଭ ହୋଇଛି। ଆବେଦନ କରିବା ଲାଗି ଆଗ୍ରହୀ ସଂସ୍ଥାଗୁଡ଼ିକୁ ମନ୍ତ୍ରୀ ଶ୍ରୀ ଯୋଶୀ ଆହ୍ୱାନ ଦେଇଛନ୍ତି। ଦେଶର ଅର୍ଥନୈତିକ ପ୍ରଗତି ଓ ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହି ଖଣିଜ ପଦାର୍ଥଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ। ଇଲେକ୍ଟ୍ରିକ୍ ଯାନରେ ବ୍ୟବହାର ହେଉଥିବା ଲିଥିୟମ୍ ଆୟନ ବ୍ୟାଟେରୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଲିଥିୟମ୍। କେବଳ ଇଭି ନୁହେଁ, ମୋବାଇଲ ଫୋନ୍ ଓ ବିଭିନ୍ନ ଉପକରଣରେ ମଧ୍ୟ ତାହା ବ୍ୟବହାର ହେଉଛି। ପରବର୍ତ୍ତୀ ଖବର, 3000 ବିଲିୟନ ଡଲାରର ବିକଶିତ ଅର୍ଥ ବ୍ୟବସ୍ଥା ପାଇଁ ଭିଜନ ପ୍ରସ୍ତୁତ। 2047 ସୁଦ୍ଧା ଭାରତକୁ ପ୍ରାୟ 3000 ବିଲିୟନ ଡଲାରର ଏକ ବିକଶିତ ଅର୍ଥ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ହେଉଛି ଏକ vision document. Vision India at 2047 ଡକ୍ୟୁମେଣ୍ଟର ଡ୍ରାଫ୍ଟରେ ଆନୁଷ୍ଠାନିକ ତଥା ଗଠନମୂଳକ ପରିବର୍ତ୍ତନ ଏବଂ ସଂସ୍କାର ବିଷୟରେ ବର୍ଣ୍ଣନା କରାଯିବ, ଯାହାକି 2047 ସୁଦ୍ଧା ଦେଶ ଏକ ବିକଶିତ ରାଷ୍ଟ୍ର ହେବା ଆବଶ୍ୟକ। ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମ। ଶିଳ୍ପ ସଂସ୍ଥା ଫିକିର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ସୁବ୍ରମଣ୍ୟମ କହିଛନ୍ତି ଯେ ଭାରତକୁ ବିକଶିତ ଅର୍ଥ ବ୍ୟବସ୍ଥା ପାଇଁ ଏକ ଭିଜନ ପ୍ଲାନ୍ ପ୍ରସ୍ତୁତ ହେଉଛି। ଜାନୁଆରୀରେ ପ୍ରଧାନମନ୍ତ୍ରୀ ଏହି ଡକ୍ୟୁମେଣ୍ଟ ପ୍ରକାଶ କରିବେ। 2023 ମସିହାରେ ବିକଶିତ ଭାରତ ଆଟ୍ 2047 ଲକ୍ଷ୍ୟ ପାଇଁ 10ଟି ଆଞ୍ଚଳିକ ଥିଙ୍କଟ୍ୟାଙ୍କ ଆଭିମୁଖ୍ୟକୁ ମିଶାଇ ମିଳିତ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାର ଦାୟିତ୍ୱ ନୀତି ଆୟୋଗଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗୌରବ, ଓଡ଼ିଆ ଝିଅ ହେଲେ ଦେଶର ପ୍ରଥମ ଏଡିସି। ଓଡ଼ିଆ ଝିଅ ବାୟୁସେନା ଅଧିକାରୀ ମନୀଷା ପାଢ଼ୀ ହୋଇଛନ୍ତି ଦେଶର ପ୍ରଥମ ଏଡିସି। ମିଜୋରାମ ରାଜ୍ୟପାଳ ହରିବାବୁ କାମ୍ଭାମପତି ତାଙ୍କୁ ଏଡିସି ଭାବେ ନିଯୁକ୍ତି ଦେଇଛନ୍ତି। ସ୍କ୍ୱାଡ୍ରନ୍ ଲିଡର ମନୀଷା ହେଉଛନ୍ତି 2015 ବ୍ୟାଚ୍ର ବାୟୁସେନା ଅଧିକାରୀ। ସେ ଏହି ପଦବୀରେ ନିଯୁକ୍ତ ହୋଇଥିବା ଦେଶର ପ୍ରଥମ ମହିଳା। ଏହି ନିଯୁକ୍ତି ଏକ ମାଇଲ ଖୁଣ୍ଟ ଓ ମହିଳା ସଶକ୍ତିକରଣ ଉପରେ ବଡ଼ ଉପଲବ୍ଧି ବୋଲି କହିଛନ୍ତି ରାଜ୍ୟପାଳ। ସ୍କ୍ୱାଡ୍ରନ୍ ଲିଡର ମନୀଷା ପାଢ଼ୀ ଏହା ପୂର୍ବରୁ ବିଦାର, ପୁନେ ଓ ଭଟିଣ୍ଡା ଭଳି ଗୁରୁତ୍ୱପୂର୍ଣ୍ଣ ଏୟାରଫୋର୍ସ ଷ୍ଟେସନରେ ନିଯୁକ୍ତ ଥିଲେ। ଗତକାଲି ମନୀଷା ନିଜ ପଦବୀରେ ଯୋଗ ଦେଇଛନ୍ତି। କାର୍ଯ୍ୟରେ ଯୋଗଦେବା ପରେ ମିଜୋରାମରେ ରାଜଭବନର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ସହିତ ପରିଚୟ କରାଯାଇଥିଲା। ପରବର୍ତ୍ତୀ ଖବର, ଲେଜର ସ୍କାନିଂ ଶେଷ, ବର୍ତ୍ତମାନ ନାଟମଣ୍ଡପ ମରାମତି ଆରମ୍ଭ। ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତିକୁ ପରଖିବାକୁ ଲେଜର ସ୍କାନିଂ ପରେ ଏବେ ନାଟମଣ୍ଡପର ମରାମତି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଇଆଇଟି ମାଡ୍ରାସ ବିଶେଷଜ୍ଞ ଟିମ୍ ଏଥିପାଇଁ ପ୍ରସ୍ତୁତ କରିଥିବା ଡିଜାଇନ୍ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିଛନ୍ତି। ଏହା ସହ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ମଧ୍ୟ ମରାମତି ହେବ। ତେଣୁ ସେ ସମୟରେ ନୀତିକାନ୍ତି କିଭଳି ବାଧାପ୍ରାପ୍ତ ନ ହେବ, ସେ ନେଇ ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ସହ ଏଏସ୍ଆଇ କର୍ତ୍ତୃପକ୍ଷ ଆଲୋଚନା ଚାଲିଛି। ରତ୍ନଭଣ୍ଡାର ପରେ ଏବେ ନାଟମଣ୍ଡପ ମରାମତି ଚିନ୍ତା। ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଟିମ୍ ପ୍ରସ୍ତୁତ କରିଛନ୍ତି ଡିଜାଇନ୍। ଡିଜାଇନ୍ ବାବଦରେ ଏନେଇ ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କଲେ ଏଏସ୍ଆଇ କର୍ତ୍ତୃପକ୍ଷ। ଅନ୍ୟପଟେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ମଧ୍ୟରେ ଥିବା ଚାରିଟି ମଠର ପୁନରୁଦ୍ଧାର କାର୍ଯ୍ୟର ତଦାରଖ କଲେ ଏନ୍ଏମ୍ଏର ସ୍ୱତନ୍ତ୍ର ଅଧିକାରୀ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ନିଟ୍ ଓ ଜେଇ କୋଚିଂ। ରାଜ୍ୟର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ନିଟ୍ ଓ ଜେଇ କୋଚିଂ, ନିର୍ଦ୍ଦେଶ ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ମନ୍ତ୍ରଣାଳୟ। ନିଟ୍ ଓ ଜେଇ ଆଶାୟୀଙ୍କୁ ଅନଲାଇନ୍ ମାଧ୍ୟମରେ ସ୍କୁଲରେ କୋଚିଂ ଦେବା ପାଇଁ ପଦକ୍ଷେପ ନେବାକୁ ଚିଠି ଲେଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷକୁ ଏହି ଚିଠି ହୋଇଛି। ଭର୍ଚୁଆଲ କୋଚିଂ ପାଇଁ ବ୍ୟବସ୍ଥା କରିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଅଧ୍ୟକ୍ଷମାନେ ନିଜ ନିଜ ସ୍କୁଲରେ ସ୍ମାର୍ଟ ଟିଭି ସହିତ ସମସ୍ତ ବନ୍ଦୋବସ୍ତ କରିବେ। ରାଜ୍ୟରେ ମାଗଣା ନିଟ୍ ଓ ଜେଇ କୋଚିଂ। ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛନ୍ତି। ତେବେ ନିଟ୍ ଓ ଜେଇ ପାଇଁ ଅଧ୍ୟୟନ କରୁଥିବା ଆଶାୟୀଙ୍କୁ ସପ୍ଲିମେଣ୍ଟାରୀ ଭାବରେ ଅନଲାଇନ୍ କୋଚିଂ ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ମାଟ୍ରିକରେ 90 ପ୍ରତିଶତରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏହି ମାଗଣା କୋଚିଂ, ଯାହାଫଳରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଅର୍ଥ ବାଧକ ସାଜିବ ନାହିଁ। ରାଜ୍ୟର ଅପଗ୍ରେଡ୍ ହୋଇଥିବା 101 ସ୍କୁଲରେ ମାଗଣା କୋଚିଂ ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ଆହୁରି 15,000 ଜନଔଷଧି କେନ୍ଦ୍ର ଖୋଲିବ, ଉପକୃତ ହେବେ ସାଧାରଣ ଜନତା। ଦେଶରେ ଖୋଲିବ ଆହୁରି 15,000 ଜନଔଷଧି କେନ୍ଦ୍ର, ଉପକୃତ ହେବେ ସାଧାରଣ ଜନତା। ଗତକାଲି ଝାଡ଼ଖଣ୍ଡର ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ବା ଏମ୍ସ ଦେଓଘର ପରିସରରେ 10,000ତମ ଜନୌଷଧି କେନ୍ଦ୍ରର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଭାରତୀୟ ଜନୌଷଧି ପରିଯୋଜନା ଅଧୀନରେ ସାରା ଦେଶରେ ଜନୌଷଧି କେନ୍ଦ୍ରଗୁଡ଼ିକର ସଂଖ୍ୟାକୁ 10,000ରୁ 25,000 ପର୍ଯ୍ୟନ୍ତ ବୃଦ୍ଧି କରିବା ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହା ଫଳରେ ଲୋକମାନେ ଜୀବନ ରକ୍ଷାକାରୀ ଔଷଧ ଏହି କେନ୍ଦ୍ରଗୁଡ଼ିକରୁ 80ରୁ 90% କମ୍ ମୂଲ୍ୟରେ ପାଇପାରିବେ। ଏହାଦ୍ୱାରା ପ୍ରଧାନମନ୍ତ୍ରୀ ଦେଶରେ ଔଷଧ ବଜାରରେ ଏକ କ୍ରାନ୍ତିକାରୀ ଆଣିପାରିଛନ୍ତି ବୋଲି ପ୍ରତିକ୍ରିୟା ଆସିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଧନ୍ୟବାଦର ପାତ୍ର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆମେରିକା ଦୂତାବାସର ରେକର୍ଡ। ବର୍ଷେ ଭିତରେ 1,40,000ରୁ ଅଧିକ ଭାରତୀୟ ଛାତ୍ରଙ୍କୁ ଦେଲା ଭିସା। ଭାରତରେ ଥିବା ଆମେରିକାର ବାଣିଜ୍ୟ ଦୂତାବାସ ଏକ ବିବୃତ୍ତିରେ କହିଛି ଯେ ଗତ ବର୍ଷ 1.2 ମିଲିୟନରୁ ଅଧିକ ଭାରତୀୟ ଆମେରିକା ଗସ୍ତ କରିଥିଲେ, ଯାହା ପୃଥିବୀର ସବୁଠାରୁ ବଡ଼ ଭ୍ରମଣ ରେକର୍ଡ ଅଟେ। ବିବୃତ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ବିଶ୍ୱର ସମସ୍ତ ଭିସା ଆବେଦନକାରୀଙ୍କ ମଧ୍ୟରୁ 10%ରୁ ଅଧିକ ଭାରତୀୟ। ଭାରତରେ ଥିବା ଆମେରିକାର ଦୂତାବାସ ଏବଂ ତାହାର ବାଣିଜ୍ୟ ଦୂତାବାସ ଅକ୍ଟୋବର 2022ରୁ ସେପ୍ଟେମ୍ବର 2023 ମଧ୍ୟରେ 1,40,000ରୁ ଅଧିକ ଛାତ୍ର ଭିସା ଦେଇ ଏକ ସର୍ବକାଳୀନ ରେକର୍ଡ କରିଛି। ଆମେରିକାର ବୈଦେଶିକ ବିଭାଗ ମଙ୍ଗଳବାର ଦିନ ଘୋଷଣା କରିଛି ଯେ ଭାରତରେ ଥିବା ଆମର ଦୂତାବାସ ଏବଂ କନସଲଟେଣ୍ଟ 1,40,000ରୁ ଅଧିକ ଛାତ୍ର ଭିସା ପ୍ରଦାନ କରି ଏକ ରେକର୍ଡ କରିଛନ୍ତି। ଆମେରିକାର ବୈଦେଶିକ ବିଭାଗ କହିଛି ଯେ ଅକ୍ଟୋବର 2022ରୁ ସେପ୍ଟେମ୍ବର 2023ରେ ସ୍ୱରାଷ୍ଟ୍ର ବିଭାଗ ବିଶ୍ୱରେ 10 ମିଲିୟନରୁ ଅଧିକ ରେକର୍ଡ ସଂଖ୍ୟକ ଅଣପ୍ରବାସୀ ଭିସା ଜାରି କରିଛି। ଆମେରିକାର ଦୂତାବାସ ଏବଂ କନସୁଲେଟଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ଅଣପ୍ରବାସୀ ଭିସା ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ରକ୍ତ ଭଣ୍ଡାରରେ ସୁରକ୍ଷିତ ରକ୍ତ ଯୋଗାଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ରକ୍ତ ଭଣ୍ଡାର ସୁରକ୍ଷିତ ରକ୍ତ ଯୋଗାଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2025 ମାର୍ଚ୍ଚ ସୁଦ୍ଧା ଏନେଇ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 11ଟି ରକ୍ତ ଭଣ୍ଡାରରେ ସୁରକ୍ଷିତ ରକ୍ତ ଯୋଗାଣ ହୋଇପାରୁଛି। ଅବଶିଷ୍ଟ 45ଟି ଭଣ୍ଡାରରେ ଉପଲବ୍ଧ ହେବ ନ୍ୟୁକ୍ଲିକ୍ ଏସିଡ୍ ଆମ୍ପ୍ଲିଫିକେସନ୍ ନାଟ୍ ପରୀକ୍ଷା। ସମସ୍ତ ରକ୍ତ ଭଣ୍ଡାରରେ ନାଟ୍ ପରୀକ୍ଷା ବ୍ୟବସ୍ଥା ପାଇଁ ଆଇନଜୀବୀ ପ୍ରବୀର ଦାସଙ୍କ ପକ୍ଷରୁ ଆବେଦନ ହୋଇଥିଲା। ପରବର୍ତ୍ତୀ ଖବର, 10 କଲେଜର ବିକାଶ ନେଇ ମୋ କଲେଜର 1.4 କୋଟି ଅନୁମୋଦନ। ମୋ କଲେଜ ବିଶେଷଜ୍ଞ କମିଟି ନିକଟରେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବିତ ପ୍ରକଳ୍ପ ଉପରେ ମୋହର ମାରିଛି। ଏଥିସହ ରାଜ୍ୟର 10 ଗୋଟି ମହାବିଦ୍ୟାଳୟର ବିକାଶ ନେଇ ରୂପରେଖ ପ୍ରସ୍ତୁତ କରିଛି। ଏନେଇ ସମୁଦାୟ 1.4 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ ମୋ କଲେଜ ପାଣ୍ଠିରୁ 68.37 ଲକ୍ଷ ଟଙ୍କା ଅନୁମୋଦିତ ହୋଇଛି। ରାଜ୍ୟ ସଚିବାଳୟର ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ମୋ କଲେଜ ବିଶେଷଜ୍ଞ କମିଟି ବୈଠକରେ ନିକଟରେ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମୋ କଲେଜ ଅଧ୍ୟକ୍ଷ ଶ୍ରୀ ଆକାଶ ଦାସ ନାୟକ, ଉଚ୍ଚଶିକ୍ଷା ବିଭାଗ କମିଶନର ଏବଂ ସଚିବ ତଥା ମୋ କଲେଜ ଉପାଧ୍ୟକ୍ଷ ଶ୍ରୀ ଅରବିନ୍ଦ ଅଗ୍ରୱାଲ, ମୋ କଲେଜର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅମୀୟ କୁମାର ରାଉତ, ମୋ କଲେଜ ବିତ୍ତ ଅଧିକାରିଣୀ ଶ୍ରୀମତୀ ଅନିତା ସାହୁ ପ୍ରମୁଖ ଉପସ୍ଥିତ ରହି ମିଳିତ ଭାବେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏଥିସହ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରୁ ଆସିଥିବା ସମସ୍ତ ପ୍ରସ୍ତାବିତ ପ୍ରକଳ୍ପ ଉପରେ ଆଲୋଚନା କରିଛନ୍ତି। ତେବେ ରାଜ୍ୟର ସମୁଦାୟ 10 ଗୋଟି କଲେଜର ବିଭିନ୍ନ ପ୍ରକଳ୍ପକୁ ଅନୁମତି ଦେଇଛନ୍ତି। ଏନେଇ ସର୍ବମୋଟ 1,04,31,904 ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ମୋ କଲେଜ ପାଣ୍ଠିରୁ 68,37,948 ଟଙ୍କା ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, 51,000ରୁ ଅଧିକଙ୍କୁ ମିଳିଲା ସରକାରୀ ନିଯୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୁରୁବାର ରୋଜଗାର ମେଳା ଅଧୀନରେ ସରକାରୀ ବିଭାଗ ଓ ସଂଗଠନର ନବନିଯୁକ୍ତ 51,000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଜି 50,000ରୁ ଅଧିକ ଯୁବକଙ୍କୁ ସରକାରୀ ଚାକିରି ପାଇଁ ନିଯୁକ୍ତି ପତ୍ର ଦିଆଯାଇଛି। ମୁଁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଏଥିପାଇଁ ବହୁତ ଅଭିନନ୍ଦନ ଜଣାଉଛି। ଭାରତ ସରକାରଙ୍କ କର୍ମଚାରୀ ଭାବରେ ଆପଣଙ୍କ ସମସ୍ତଙ୍କର ବଡ଼ ଦାୟିତ୍ୱ ରହିଛି। ଆପଣ ଯେଉଁ ପଦରେ, ଯେଉଁ କ୍ଷେତ୍ରରେ ରୁହନ୍ତୁ ନା କାହିଁକି, ଆପଣଙ୍କର ସର୍ବୋଚ୍ଚ ପ୍ରାଥମିକତା ଦେଶବାସୀଙ୍କ ଇଜ୍ ଅଫ୍ ଲିଭିଂ ହେବା ଉଚିତ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।